ବିହାରୀ ସମ୍ପ୍ରଦାୟର ସ୍ୱତନ୍ତ୍ର ପୂଜା ପବିତ୍ର ଛଟ୍ ପୂଜା। ସକଳ ଶକ୍ତିର ଆଧାର ସୂର୍ଯ୍ୟ। ତେବେ ସୂର୍ଯ୍ୟଙ୍କ ମା ତଥା ଛଟ୍ ମାଙ୍କ ଉଦ୍ଦେଶ୍ୟରେ ମୁଖ୍ୟତଃ ଏହି ପୂଜା କରାଯାଇଥାଏ। ବିଶ୍ୱାସ ରହିଛି, ସୂର୍ଯ୍ୟପୁତ୍ର କର୍ଣ୍ଣ ପ୍ରଥମେ ଏହି ପୂଜା କରିଥିଲେ, ଆଉ ବିହାରୀ ସମ୍ପ୍ରଦାୟର ଲୋକେ ଏହାକୁ ବହୁ ନିଷ୍ଠା ସହକାରେ ପାଳନ କରିଥାନ୍ତି। ଗତ ବୁଧବାରରୁ 4 ଦିନ ଧରି ବ୍ରତ ରଖିଆସିଛନ୍ତି ବିହାରୀ ସମ୍ପ୍ରଦାୟର ଲୋକେ। ପ୍ରଥମ ଦିନ ନାହାକା ପୂଜା, ଦ୍ୱିତୀୟ ଦିନ ଖାନା, ତୃତୀୟ ଦିନ ପହିଲା ଅରଖ ପୂଜା ସହ ଶେଷ ଦିନରେ ପାରନା ପୂଜା ହୋଇଥାଏ। ଏହି ପୂଜା କରିବା ପାଇଁ କୁଆଖାଇ ନଦୀ ପଠାରେ ସକାଳୁ ସକାଳୁ ହଜାର ହଜାର ବିହାରୀ ସମ୍ପ୍ରଦାୟର ଲୋକଙ୍କ ଭିଡ଼ ଜମିଥିଲା। 36 ଘଣ୍ଟାର ଉପବାସ ପରେ ପରିବାର ସହିତ ଉଦୟ ହେଉଥିବା ସୂର୍ଯ୍ୟକୁ ପାଣି ଢାଳି ଭୋଗ ଅର୍ପଣ କରି ଧୂପ ଦୀପ ନୈବେଦ୍ୟ ସମର୍ପି ଉପବାସ ଭାଙ୍ଗିଥିଲେ ମହିଳା ଓ ପୁରୁଷ।
ଦୀପାବଳି 5 ଦିନରେ ପଞ୍ଚମୀ ହୁଏ। ପଞ୍ଚମୀ ଦିନ ମୁଣ୍ଡ ଧୋଇକି ଗାଧାନ୍ତି, ଲାଉ ତରକାରୀ, ବୁଟ ଡାଲି, ହରଡ଼ ଡାଲି, ଅରୁଆ ତାକୁ ଖାଆନ୍ତି। ତାପରେ ସେମିତି ଉପାସ ରହନ୍ତି। ତାର ଦିନ ହେଉଛି ନାହାଖା। ନାହାଖା ଦିନ ଲାଉ ତରକାରୀ ଖାଆନ୍ତି। ଖାରନା ଦିନ ଦିନସାରା ଉପାସ ରହନ୍ତି। ରାତିରେ ସନ୍ଧ୍ୟାବେଳକୁ କ୍ଷୀରି ଆଉ ରୁଟି ଠାକୁରଙ୍କର ହୁଏ, ସେଇଆକୁ ପ୍ରସାଦ ପାଆନ୍ତି।
बहुत मस्ती किए हम लोग। सुबह सुबह 4 बजे उठ के आए और पूजा किए हम लोग। 5:40 को सूरज ये हुआ तो हम लोग पूजा किए और बहुत मस्ती की। और ये वाला दिन को बहुत मिस करेंगे क्योंकि साल में एक ही बार आता है।
ଏହି ପୂଜାକୁ ସୂର୍ଯ୍ୟଷଷ୍ଠୀ ବୋଲି ମଧ୍ୟ କୁହାଯାଏ। କିଛି ସ୍ୱତନ୍ତ୍ର ପ୍ରକାରର ଭୋଗ କରାଯିବାର ବିଧି ରହିଛି। ଚାଉଳ ଗହମରେ ପ୍ରସ୍ତୁତ ପିଠା ସହ ଆଖୁ, କଦଳୀ, ବାତାପି ଆଦି ବହୁ ପ୍ରକାରର ଭୋଗ କରାଯାଇଥାଏ। ଛୋଟ ଛୋଟ ପିଲାମାନେ ମଧ୍ୟ ବାଣ ଫୁଟାଇ ବେଶ୍ ଆନନ୍ଦ ଉଲ୍ଲାସର ସହ ଏହି ପର୍ବକୁ ପାଳନ କରିଛନ୍ତି। ବ୍ରତ ପରେ ଘରେ ଘରେ ପିଠାପଣାର ଆସର ଜମିଥାଏ। ଆନନ୍ଦ ଉଲ୍ଲାସରେ ସମସ୍ତେ ଏକାଠି ହୋଇ ଭୋଗ ଖାଇଥାନ୍ତି। ସେପଟେ ହିନ୍ଦୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ପୂଜା କମିଟି ପକ୍ଷରୁ ମଧ୍ୟ ସୂର୍ଯ୍ୟ ପୂଜା କରାଯାଇଥିଲା।
ये 36 घंटे का व्रत है। 36 घंटे उपवास रह करके ये व्रत होती है। ये कोई मामूली बात नहीं है। 36 घंटे बिल्कुल जल तक नहीं पिया जाता है।
ଆଜି ପବିତ୍ର ଛଟ୍ ପୂଜା। ଏହି ଅବସରରେ ବିହାରୀ ସମ୍ପ୍ରଦାୟର ଲୋକମାନେ କୁଆଖାଇ ନଦୀ କୂଳରେ ପାଳନ କରିଛନ୍ତି ପବିତ୍ର ଛଟ୍ ପୂଜାକୁ। ନିଜ ପରିବାରର ଶୁଭକାମନା କରି ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଛନ୍ତି ସମସ୍ତେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.